କେନ୍ଦ୍ରାପଡ଼ା ଜିଲ୍ଲା 14 କୁଲାଟଠାରେ ଥିବା ଦଧିବାମନ ଯେଉଁ ମନ୍ଦିର 500 ବର୍ଷ ପୂର୍ବରୁ ପ୍ରତିଷ୍ଠା ହୋଇଥିଲେ ମଧ୍ୟ ଏବେ ଅବହେଳିତ ଅବସ୍ଥାରେ ଥିବା ଅଭିଯୋଗ ହୋଇଛି। ମନ୍ଦିରର ଉନ୍ନତି ଏବଂ ପରିଚାଳନା ପାଇଁ କୌଣସି ପ୍ରକାରର ସରକାରୀ ଅନୁଦାନ ମିଳୁନଥିବା ପରିଚାଳନା କମିଟି ସଦସ୍ୟ କହିଛନ୍ତି।
ପରିଡ଼ା, ଜିଲ୍ଲା ପରିଷଦ ଅଧ୍ୟକ୍ଷ, କେନ୍ଦ୍ରାପଡ଼ା।
କହିବେ, 14 କିଲୋ ପାଖରେ ଗୋଟେ ଦଧିବାମନ ମଠ ଅଛି, ଯେ ଠାକୁର ଆଜି ମନ୍ଦିର ଅଛି, ସେଥିରେ ଅବବ୍ୟବସ୍ଥା, ଠାକୁର ଅଛନ୍ତି, ଜମିବାଡ଼ି ଭୋକଞ୍ଚ ଅଛି, କ'ଣ ଏମିତି କାହିଁ ପଡ଼ିଛି ଅବସ୍ଥା?
ଆଜି ସର୍ବପ୍ରଥମେ ମହାକାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଚନ୍ଦନପୁରର ଦଧିବାମନ ଜୀଉ ପ୍ରାୟତଃ 500 ବର୍ଷ ତଳର ମନ୍ଦିର। ଏ ମନ୍ଦିର ଅବହେଳିତ ଅବସ୍ଥାରେ ବର୍ତ୍ତମାନ ସୁଦ୍ଧା ପଡ଼ି ରହିଛି। ସରକାରଙ୍କର ଅନୁଦାନ ଯାହା ଆସିଥିଲେ ମଧ୍ୟ ତାହା ସଂକ୍ଷେପରେ ରହିଯାଇଛି ଏବଂ ଏ ମନ୍ଦିରରେ ଯେଉଁ ଅବ୍ୟବସ୍ଥା ଆପଣମାନେ ଦେଖୁଛନ୍ତି, ଏଠି ରୋଷଘର ନାହିଁ କି ତୁଳସୀ ଉଦ୍ୟାନ ନାହିଁ କି ଗୋଟେ ବାହାଘର କି ଗୋଟେ ବ୍ରତଘର କଲେ ସେଭଳି ଭାବେ କୌଣସି ବ୍ୟବସ୍ଥା ନାହିଁ।
ଏଥିପାଇଁ ଦାୟୀ କିଏ?
ଦାୟୀ ଆମେ କାହାରିକି କହୁନୁ, କିନ୍ତୁ ସଂସ୍କୃତି ବିଭାଗକୁ ଅନୁରୋଧ କରୁଛୁ, ଯେତେବେଳେ ବଳଦେବଜୀଉ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିରକୁ ସରକାରଙ୍କ ତରଫରୁ ସାହାଯ୍ୟ ଦିଆଯାଉଛି, କିନ୍ତୁ ଆମର ଗୋଟେ ଦାବି, କିନ୍ତୁ ମୋ ତରଫରୁ ମୁଁ ବିଶେଷ ନିବେଦନ ରଖିବି ଯେ କି ସରକାରୀ ଅନୁଦାନ ସଂସ୍କୃତି ବିଭାଗରୁ ଏ ମନ୍ଦିରକୁ କିଛି ମିଳିଲେ ନିଶ୍ଚିତ ରୂପେ ଏ ମନ୍ଦିର ଆମ ଆରାଧ୍ୟ ଦେବତା, ଏ 10-15 ଖଣ୍ଡ ପଞ୍ଚାୟତର ଯିଏକି ବଳଦେବଜୀଉଙ୍କ ସାନ ଭାଇ ଦଧିବାମନ, ଏ ମନ୍ଦିର କେମିତି ଉନ୍ନତି ହୋଇପାରିବ, ସେଥିପାଇଁ ଆପଣମାନଙ୍କ ଜରିଆରେ ମୁଁ ସରକାରଙ୍କୁ ନିବେଦନ କରୁଛି ଯେ କି ଏଠି ବି ରଥ ନିର୍ମାଣ କରାଯାଏ। ରଥ କାଠର ଅଭାବ ମଧ୍ୟ ଏଠି ଦେଖାଯାଏ। ରଥ କାଠ ପାଇଁ ମୁଁ ନିଜେ ମଧ୍ୟ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରୂପେ ଯୋଗାଯୋଗ କରିଥିଲି। ରଥ କାଠ ସାଙ୍କସନ୍ ହେଇଥିଲା, 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱର ରଥ କାଠ। ସେ ରଥ କାଠ ଆସିବା ପାଇଁ ହାରାହାରି 2.5 ଲକ୍ଷ ଟଙ୍କା ଖର୍ଚ୍ଚ ଦରକାର। ସେ ଖର୍ଚ୍ଚ ଆମ ଟ୍ରଷ୍ଟ ପାଖରେ ନଥିଲା, ସେଥିପାଇଁ ରଥ କାଠ ବି ଆସିପାରିନି। ଯେମିତି ହେଉ ରଥ କାଠ ଯଦି ଆସିକି ପହଞ୍ଚନ୍ତା, ସଂସ୍କୃତି ବିଭାଗ ତରଫରୁ ଆମକୁ କୌଣସି ସାହାଯ୍ୟ ମିଳନ୍ତା, ଆମେ ମଧ୍ୟ ଟ୍ରଷ୍ଟରେ ବର୍ତ୍ତମାନ ଅଛୁ, ଯଦି ସାହାଯ୍ୟ ମିଳନ୍ତା ତାହେଲେ ମନ୍ଦିରର ଉନ୍ନତି କରାଯାଇପାରନ୍ତା।
ମନ୍ଦିରଟି କେତେ ବର୍ଷ ପୁରୁଣା?
ମନ୍ଦିର ନିଶ୍ଚିତ ରୂପେ 500ରୁ ଅଧିକ ବର୍ଷର ତଳର ମନ୍ଦିର। ବଳଦେବଜୀଉଙ୍କ ମନ୍ଦିର ସାଙ୍ଗରେ ଏ ମନ୍ଦିର ମଧ୍ୟ ପ୍ରତିଷ୍ଠା ହୋଇଥିବାର ଯାହା କିମ୍ବଦନ୍ତୀ ରହିଛି।
ଦାର୍ଶନିକ ସ୍ଥାନ ଭାବେ ଆପଣ ଆକୁ ଟୁରିଜମ କରିବା ପାଇଁ ଚାହୁଁଛନ୍ତି?
ନିଶ୍ଚିତ ରୂପେ ମୁଁ ଟୁରିଜମ ମାଧ୍ୟମକୁ ଅନୁରୋଧ କରିବି, ଆକୁ ସଂସ୍କୃତି ବିଭାଗ ହୁଅନ୍ତୁ, ଟୁରିଜମ ବିଭାଗ ହୁଅନ୍ତୁ, ଆମ ସରକାରଙ୍କୁ ନିବେଦନ କରିବି ଯେ କି ଏ ମନ୍ଦିରକୁ ଏକ ସଂସ୍କୃତି ବିଭାଗକୁ ନେଲେ ଆମେ ମାନେ ଏ ଅଞ୍ଚଳବାସୀ ବହୁତ ଆନନ୍ଦିତ ହୁଅନ୍ତୁ ଏବଂ ମନ୍ଦିର ଉନ୍ନତି ହୁଅନ୍ତୁ।
2012ରେ ୟାଙ୍କର ଆସିଥିଲା 26 ଲକ୍ଷ ଟଙ୍କା ଦଧିବାମନଜୀ, କ'ଣ ହେଲା ଏ ପଇସାର?
2012ରେ ଯେଉଁ 26 ଲକ୍ଷ ଟଙ୍କା କଥା କହୁଛନ୍ତି, ସେଟା 26 ଲକ୍ଷ ଟଙ୍କା ନୁହଁ, 80 ଲକ୍ଷ ଟଙ୍କାର ଆମେ ଗୋଟେ ବରାଦ କରିଥିଲୁ ଏଠିକି ଆଣିବା ପାଇଁ। ସେ ସଂସ୍କୃତି ବିଭାଗରୁ ଏପର୍ଯ୍ୟନ୍ତ ଏଠିକି ପଇସା ଆସିନି। ଯାହା MLA LAD କିଛି ପୂର୍ବତନ MLA ଦେଇଛନ୍ତି ଏବଂ ତା ପୂର୍ବତନ MLA ବି ମଧ୍ୟ କିଛି ଅନୁଦାନ ଏ ମନ୍ଦିରକୁ ଆଂଶିକ ଦେଇଛନ୍ତି। ସେଇ ଜରିଆରେ ଏ ମନ୍ଦିରର ଯାହା ଆଖପାଖ ଅଞ୍ଚଳ ଆପଣମାନେ ଦେଖିପାରୁଥିବେ, ଏଠି ଯାହା ବ୍ୟବସ୍ଥା ଅଛି, ଏ ବହୁ ପୁରାତନ ମନ୍ଦିର। ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରିବାକୁ ଚାହେଁ ଯେ କି ଏ ମନ୍ଦିରକୁ କିଛି ସରକାରୀ ଅନୁଦାନ ସଂସ୍କୃତି ବିଭାଗ ତରଫରୁ ମିଳୁ, ଯେ କି ମନ୍ଦିର ଉନ୍ନତି ହେବ।
ପରମ୍ପରା ଅନୁସାରେ ବିଭିନ୍ନ ପର୍ବପର୍ବାଣୀ ସହିତ ମନ୍ଦିର ତରଫରୁ ରଥଯାତ୍ରା ମଧ୍ୟ ଅନୁଷ୍ଠିତ ହୁଏ। କିନ୍ତୁ ରଥ ନିର୍ମାଣ ପାଇଁ ରଥକାଠର ଅଭାବ ହେଉଛି। ରଥକାଠ ପାଇଁ ସରକାର 15 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି, ହେଲେ ରଥକାଠ ଆଣିବା ପାଇଁ 2.5 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି। ସଂସ୍କୃତି ବିଭାଗ ଏହି 2.5 ଲକ୍ଷ ଟଙ୍କା ସହିତ ମନ୍ଦିରର ଉନ୍ନତି ଏବଂ ପରିଚାଳନା ପାଇଁ ଅଧିକ ଅନୁଦାନ ପ୍ରଦାନ କରିବାକୁ ସ୍ଥାନୀୟ ଲୋକେ ଏବଂ ମନ୍ଦିର ପରିଚାଳନା କମିଟି ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ONA ଖବର।